ନା ଜେନିଶ୍ରୀ ପରିଡ଼ା, ମୁଁ ବି ଗୋଟେ କିନ୍ନର। ମୁଁ ତ କେବେ ଭାବିନଥିଲି ଯେ ମୁଁ ଏମିତି 10thରେ ପାସ୍ କରିବି ବୋଲି, କାରଣ ମୁଁ ପାଠ ବହୁତ ବର୍ଷରୁ ଛାଡ଼ି ଦେଇଥିଲି। ପାଠପଢ଼ା ବି ଏତେ ଭାବିନଥିଲି ଯେ ପାଠ ପଢ଼ିବି ବୋଲି। ତାପରେ ଆମ ମାଆ ଜଣେ ଯିଏ ସୋନାଲି ମା, ସେ ମୋତେ ବୁଝେଇଲେ କି କିଛି ତ ଲାଇଫ୍ରେ ଗୋଟେ କରିବା ପାଇଁ ସମସ୍ତଙ୍କୁ ଦେଖେଇବାର ଅଛି, କାରଣ ଆମେ ଗୋଟେ କିନ୍ନର, ଆମେ ତ ନର୍ମାଲ୍ ମଣିଷ ବି ନୁହଁ, ମାନେ ଆମକୁ ନର୍ମାଲ୍ ମଣିଷ ବି ମାନେ ଇଏ ଗ୍ରହଣ କରୁନାହାନ୍ତିନି, କାରଣ ସେ ଗୋଟେ କିନ୍ନର, ଆମକୁ ଗୋଟେ ସାଇଡ଼୍ରେ ରଖୁଛନ୍ତି। ତ ମା' ବି କହିଲେ କି ତୁ ବି ଗୋଟେ ପାଠ ପଢ଼ କି ଗୋଟେ ଆଗକୁ ଗୋଟେ ଷ୍ଟେପ୍ ନେ, କିଛି ତ ଗୋଟେ ଲାଇଫ୍ରେ କରିପାରିବୁ। ତ ମୁଁ ବି ସେଇ ଜିନିଷକୁ ମାଇଣ୍ଡରେ ନେଇକି ପାଠ ପଢ଼ିଲି, ଆଜି 10th ପାସ୍ କଲି। ମାନେ ଭବିଷ୍ୟତରେ ଏମିତି ହେବ କି ମୁଁ +2 କରିବି କି ଗ୍ରାଜୁଏସନ୍ କରିବି, ତାପରେ ଆହୁରି ଆଗକୁ ବଢ଼ିବି। ଭାବିଛି କି କ'ଣ କରିବି, ଯାହାହେଲେ କିଛି ଗୋଟେ ଆମ ଯଦି ବି ଭବିଷ୍ୟତରେ କିଛି ଗୋଟେ ଆଗକୁ ବଢ଼ିଲି, ନିଶ୍ଚୟ ଆମ କିନ୍ନର ସମାଜ ପାଇଁ କିଛି ନା ନିଶ୍ଚୟ କରିବି।
କେତେ ଜଣ କିନ୍ନର ପାସ୍ କରିଛନ୍ତି?
9 ଜଣ।
ଆପଣ କେତେ ନମ୍ବର ରଖିଛନ୍ତି?
ଆଜ୍ଞା?
କେତେ ନମ୍ବର ରଖିଛନ୍ତି?
ମୁଁ ରଖିଛି 422।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ତ ଲକ୍ଷ୍ୟ ବହୁତ କିଛି ଅଛି ଯେ ଆମ ଫାଷ୍ଟ ଅଫ୍ ଅଲ୍ ଆମ କିନ୍ନର ପାଇଁ ଯାହା ବି କିଛି, କାରଣ ଆମର କିନ୍ନର ଯେମିତି କିଛି ତାଙ୍କ ପାଇଁ କିଛି ଆଜି ସରକାର ବି ଏତେ ବି କିଛି କରିନାହାନ୍ତିନି। ତ ଭାବିଛି କି ଆଗକୁ ଯାହା ହେଲେ ଆମ କିନ୍ନର ପାଇଁ ଯାହା ବି ହେଲେ କିଛି ଗୋଟେ ସହାୟତା କରିବି।
କିନ୍ନରମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଏତିକି ଦେବି ଯେ ଦେଖ, ସମସ୍ତେ ତ ପାଠ ପଢ଼ା ପାଇଁ ମାଇଣ୍ଡ ଇଏ କରୁନାହାନ୍ତିନି, କିଏ କହୁଛନ୍ତି ନାଇଁ ଆମେ ପଢ଼ିବୁନି, ଆମେ ଗଲେ ଆମକୁ ଏମିତି କହିବେ ସେମିତି କହିବେ। ତ ସେମିତି କିଛି ବି ନୁହଁ, ସମସ୍ତେ ନିଜେ ଷ୍ଟ୍ରଙ୍ଗ ରୁହ, ତ ଆଉ ସମସ୍ତଙ୍କୁ ଷ୍ଟ୍ରଙ୍ଗ ବି କର, ନିଜେ ବି ପାଠ ପଢ଼, ଆଗକୁ ବି କିଛି ଭବିଷ୍ୟତ କର। ଆଉ ଏମିତି କିଛି ଭୁଲ କରନି ସମାଜ ଯେମିତି ଆମକୁ ଭୁଲ ନିଷ୍ପତ୍ତି ନେବ କି ନାହିଁ କିନ୍ନର ଗୋଟେ ଖରାପ ବୋଲି, ସେ ଭାବିବେ ଯେ କିନ୍ନର ଗୋଟେ ଯାହା ହଉ ସେ ଗୋଟେ ଆଗକୁ ବଢ଼ୁଛନ୍ତି, ସେ ବି ଆଉ ଏସବୁ ଜିନିଷକୁ ବିରୋଧ କରିବେ ନାହିଁ କିନ୍ନର।
ଜ୍ଞାନ ଦାସ।
କ'ଣ କହିବେ, ଯେଉଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପାସ୍ କଲେ, କ'ଣ କହିବେ ସେ?
ମୁଁ ବହୁତ ଖୁସି ଅଛି ପ୍ରଥମେ, ତାପରେ ବହୁତ ମାନେ ଧନ୍ୟବାଦ ଦେବି ଆମ ସୌମ୍ୟା ରାଣୀ ଦାସ, ଆମର ଯେଉଁ ସୋନାଲି ଆଈ ଅଛନ୍ତି, ସେ ବହୁତ ତାଙ୍କୁ ଧନ୍ୟବାଦ ଦେବି। ଆମ ସ୍କୁଲ ସାର୍ ଯେଉଁ ସରୋଜିନୀ ସାଂସ୍କ୍ରିଟ ସ୍କୁଲରେ ଯେଉଁ ସାର୍ ଅଛନ୍ତି, ଆମର ସାର୍ ଯେଉଁ ଅଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଆମର ଗୁରୁ ଯେଉଁ ସଞ୍ଜନା ଅଛନ୍ତି, ସେ ବହୁତ ସପୋର୍ଟ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ସର୍ବପ୍ରଥମେ କହିବାକୁ ଚାହୁଁଛି ଯେ କିନ୍ନରମାନଙ୍କୁ ବହୁତ ପ୍ରତି ଯେଉଁ ଅତ୍ୟାଚାର ଇଏ ହେଉଥିଲା, ସେଥିପାଇଁ ଆମେ କିନ୍ନରମାନେ କିଛି କରିକି ଦେଖିବା ପାଇଁ ପ୍ରତିଶୋଧ ନେଇଥିଲେ, ବି କରିକି ଦେଖେଇଲେ। ଆଉ ସବୁ କିଛି ସବୁ ଠିକ୍ଠାକ୍ ଅଛି, କିନ୍ତୁ ସରକାର ତରଫରୁ ଯଦି ଆମ ପ୍ରତି ସହାୟତା ମିଳନ୍ତା, ଆମେ ଆଗକୁ ଆଗକୁ ବଢ଼ିପାରନ୍ତେ, କିଛି କରିପାରନ୍ତୁ ଦୁନିଆରେ।
ପାଠ ପଢ଼ିବା ଜର୍ଣ୍ଣି କେତେ କଷ୍ଟ ଥିଲା, କ'ଣ କୋଉଭଳିଆ ଅନୁଭୂତି ଥିଲା ଟିକେ?
ବହୁତ ତ କଷ୍ଟ ଥିଲା, ଷ୍ଟ୍ରଗଲ୍ ଲାଇଫ୍ରେ ତ କହିଲେ ନ ସରେ, କାହିଁକିନା ଆମର ଇନକମ୍ ହିଁ କିଛି ନାହିଁ। ଇନକମ୍ କରିବା ସହିତ ଆମେ ଖାଇବା ପାଇଁ ଆଉ ରହିବା ପାଇଁ କିଛି ନାହିଁ ଆମର। ତାପରେ ବି ଆମେ ପଢ଼ିବା ପାଇଁ ଚେଷ୍ଟା କଲୁ, କାହିଁକିନା ଆମର ସପୋର୍ଟିଂ ଘର ଲୋକ ନାହାନ୍ତି କି ଆମ ଫ୍ୟାମିଲି ଲୋକ ବି କିଛି ସପୋର୍ଟ କଲେନି, ଆଉ ବାହାର ଲୋକ ବି ଆମକୁ ସପୋର୍ଟ କଲେନି। ତାପରେ ଆମେ କ'ଣ କରିବା ଚେଷ୍ଟା କରିବା ପାଇଁ ଭାବିଲା ବେଳକୁ ସୌମ୍ୟାରାଣୀ ଦାସ ଅଛନ୍ତି, ଆମକୁ ପାଖରେ ତାଙ୍କ ପାଖରେ ପହଞ୍ଚିଲୁ, ସେ ଆମକୁ ସପୋର୍ଟ କଲେ, ପଢ଼ିବା ପାଇଁ ଆମକୁ ବି ଚାନ୍ସ ଦେଲେ, ଆଉ କିଛି କାମରେ ବି ସହାୟତା କିଛି କଲେ। ଆଉ
କେତେ ନମ୍ବର ରଖିଛନ୍ତି?
422।
କେବେଠୁ ଆସିଲେଣି ମ୍ୟାଡ଼ାମ୍?
ମୁଁ ଆଇଲିଣି 3-4 ବର୍ଷ ହେଲା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ଆଉ ସବୁଠୁ ଅଧିକ ଖୁସି ମୁଁ ଅଛି ମୋ, କାହିଁକିନା ତାଙ୍କ ପାଇଁ ଆଜି ମୁଁ ଆଗ 422 ମାର୍କ ରଖିପାରିଛି। ମୁଁ କେବେ ଭାବିଥିଲିନି 422 ମାର୍କ ରଖିବି, କିନ୍ତୁ ବହୁତ ଖୁସି ଲାଗୁଛି। ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ମନରେ ଦୃଢ଼ ଶକ୍ତି ରଖିଲେ ଆଗକୁ ବଢ଼ିପାରିବା, କିନ୍ତୁ ଯଦି ଦୃଢ଼ ଶକ୍ତି ନ ରଖିବା, ମନ ଭାଙ୍ଗିଦେବା, କିଛି ଆମେ କିଛି କରିପାରିବାନି କି ଆଗକୁ ବଢ଼ିପାରିବାନି। ଲୋକ ତ ହଜାରେ କହିବେ, ଲୋକଙ୍କ କଥା ଶୁଣିଲେ ଘର ଭାଙ୍ଗିଯିବ, କିନ୍ତୁ ଆମେ ଲୋକଙ୍କ କଥା ନ ଶୁଣି ନିଜେ ଷ୍ଟ୍ରଙ୍ଗ ରହିଲେ ସବୁ କିଛି କରିପାରିବା। ନିଶ୍ଚିନ୍ତ ଲକ୍ଷ୍ୟ ତ ଅଛି, ତାପରେ ସରକାର ସହିତ ସାହାଯ୍ୟ କଲେ ଆମେ ଆଗକୁ ବଢ଼ିପାରିବୁ, କିଛି ପଢ଼ିପାରିବୁ, କାହିଁକିନା ସେମିତି ଆର୍ଥିକ ସହାୟତା ଆମ ପାଖରେ କିଛି ନାହିଁ ଯେ ଆଗକୁ ବହି ଖାତା କିଣିକି ପଢ଼ିପାରିବୁ କି କିଛି କାମ କରିପାରିବୁ। କିଛି ଆମ ସହଯୋଗ ଆମ ପାଖରେ ନାହିଁ। ଆମେ ଟ୍ରେନ୍ ବେଗିଂ କଲେ ଚଳିବୁ କି କ'ଣ କରିବୁ, ତା ସହିତ ବି ପଢ଼ିବା ବି ଆମେ କରିବୁ, କିନ୍ତୁ ସରକାର ସହାୟତାରୁ କିଛି ଆମ ସାହାଯ୍ୟ ମିଳିଲେ ଆମେ କିଛି କରିପାରିବୁ।
ମୁଁ ସୌମ୍ୟା ଦାସ, ଟ୍ରାନ୍ସଜେଣ୍ଡର ସୁରକ୍ଷା ଫାଉଣ୍ଡେସନର ମୁଁ ପ୍ରେସିଡେଣ୍ଟ ଅଛି। ପରେ ଆଜି ଗୋଟେ ଖୁସିର ଦିନ ଆମ ଭଦ୍ରକ ଜିଲ୍ଲାର ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ କି ଯାହାକି ସେମାନେ ବିଗତ ଦିନରୁ ସେମାନଙ୍କର ପାଠ ପଢ଼ିବା ପାଇଁ ସେମାନଙ୍କ ଇଚ୍ଛା ଶକ୍ତି ଥିଲେ ମଧ୍ୟ ସେମାନେ ବିଭିନ୍ନ କାରଣରୁ ସେମାନେ ପାଠ ପଢ଼ି ପାରିନଥିଲେ। କିନ୍ତୁ ଯେହେତୁ ପାଠ ପଢ଼ିବା ହେଉଛି, ଶିକ୍ଷା ହେଉଛି ମଣିଷର ମୌଳିକ ଅଧିକାର, ତ ସମସ୍ତେ ଏଥିରେ ପାଠ ପଢ଼ିପାରିବେ, ତାହା ଆଜି ଆମର ପ୍ରମାଣିତ କରି ଦେଖେଇଛନ୍ତି ଭଦ୍ରକ ଜିଲ୍ଲାରେ ଥିବା ଟ୍ରାନ୍ସଜେଣ୍ଡର ଭାଇ ଭଉଣୀମାନେ। 9 ଜଣ ଟ୍ରାନ୍ସଜେଣ୍ଡର ଭାଇ ଭଉଣୀମାନେ ମାନେ ଏକ୍ଜାମ୍ ଦେଇଥିଲେ, ଦଶମ ଶ୍ରେଣୀ ଏକ୍ଜାମ୍ ଦେଇଥିଲେ, ସେଥିରେ ସମସ୍ତେ ପାସ୍ କରିଛନ୍ତି। 2 ଜଣ ସି ଗ୍ରେଡ଼୍ରେ ଏବଂ 7 ଜଣ ବି ଗ୍ରେଡ଼୍ରେ ପାସ୍ କରିଛନ୍ତି। ତ ସେମାନଙ୍କୁ ବହୁତ ବହୁତ ଶୁଭକାମନା ଆଉ ଭଲ ପାଇବା। ଆଉ ନିଶ୍ଚିତ ଭାବରେ ଆମେ ସରକାରଙ୍କ ପାଖରେ ଆପଣଙ୍କ ମାନଙ୍କ ମାଧ୍ୟମରେ ଦାବି ଉପସ୍ଥାପନ କରୁଛୁ ଯେ ଆମର ଯେଉଁ ଟ୍ରାନ୍ସଜେଣ୍ଡର ପିଲାମାନେ ରହିଲେ, ସେମାନଙ୍କର ଉଚ୍ଚ ଶିକ୍ଷା ପାଇଁ ବ୍ୟବସ୍ଥା କରିବା ସହିତ ସେମାନଙ୍କ ନିଯୁକ୍ତି ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କ ପାଇଁ ନିଯୁକ୍ତି କରିବା ସହିତ ସବୁ ଜାଗାରେ ସେମାନଙ୍କ ଲାଗି ଗୋଟେ ପ୍ରକାର ଯଦି ସୁବିଧା ବ୍ୟବସ୍ଥା କରନ୍ତେ, ନିଶ୍ଚିତ ଭାବରେ ସେମାନେ ମଧ୍ୟ ପାଠ ପଢ଼ିକିରି ସେମାନେ ମଧ୍ୟ ଭଲ ମଣିଷ ହେଇପାରନ୍ତେ ସାଧାରଣ ପୁଅ ଝିଅମାନଙ୍କ ଭଳି।